ମ୍ୟାଚ୍ ସରିବା ପରେ ଵିସିଆଇ କଲା ବଡ଼ ଘୋଷଣା, ବେଇମାନି କରି ବିଜୟୀ ହେଲା ଇଂଲଣ୍ଡ, ଆଉ ଥରେ ହେବ ସେମିଫାଇନାଲ ମ୍ୟାଚ୍। ଫ୍ରେଣ୍ଡସ୍, ଆପଣ ବି ଚାହୁଁଛନ୍ତି ଏହି ମୁକାବିଲା ଆଉ ଥରେ ହେଉ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଜାଣିବା ପାଇଁ କହିଦେଉଛୁ, ଟି20 ବିଶ୍ୱକପ୍ 2022ରେ ଭାରତ ଟିମ୍ ପାଞ୍ଚଟି ମୁକାବିଲା ଖେଳିଥିଲା, ଯାହା ଲିଗ୍ ମୁକାବିଲା ଥିଲା। ପାଞ୍ଚଟି ମୁକାବିଲାରୁ ଗୋଟିଏ ମୁକାବିଲାରେ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଚାରୋଟି ମୁକାବିଲାରେ ବିଜୟୀ ହାସଲ କରିଥିଲା ଟିମ୍ ଇଣ୍ଡିଆ। 8 ପଏଣ୍ଟ ସହିତ ଭାରତୀୟ ଟିମ୍ ପହଞ୍ଚିଲା ସେମିଫାଇନାଲରେ। ଫ୍ରେଣ୍ଡ, ସେମିଫାଇନାଲରେ ଭାରତୀୟ ଟିମ୍ ଇଂଲଣ୍ଡକୁ ସାମ୍ନା କରିଥିଲା। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବା ସହିତ 168 ରନ୍ କରିଥିଲା। ଟିମ୍ ଇଣ୍ଡିଆର ଓପନିଂ ବହୁତ ଖରାପ ଥିଲା। ରୋହିତ ଶର୍ମା 27 ରନ୍ କରି ଆଉଟ୍ ହୋଇଥିଲେ। କେଏଲ୍ ରାହୁଲ ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ ଏବଂ କିଙ୍ଗ କୋହଲି 50 ରନ୍ର ପାରି ଖେଳିଥିଲେ। ହାର୍ଦ୍ଦିକ 33 ବଲରେ 63 ରନ୍ କରିଥିଲେ। ଏହି ଖେଳାଳିଙ୍କ ଦମରେ ଭାରତୀୟ ଟିମ୍ 168 ରନ୍ରେ ପହଞ୍ଚିଥିଲା। ଏହାର ଜବାବରେ ଇଂଲଣ୍ଡ ଟିମ୍ ତରଫରୁ ଓପନିଂ କରିବା ପାଇଁ ଆସିଥିଲେ ଅଧିନାୟକ ଜସ୍ ବଟଲର ସହିତ ଏଲେକ୍ସ ହେଲ୍। ଫ୍ରେଣ୍ଡସ୍, ଇଂଲଣ୍ଡ ତରଫରୁ ଅଧିନାୟକ ଜସ୍ ବଟଲର 80 ରନ୍ର ପାରି ଖେଳିଥିଲେ 49 ବଲରେ। ଏଲେକ୍ସ ହେଲ୍ 86 ରନ୍ର ପାରି ଖେଳିଥିଲେ 47 ବଲରେ। ଭାରତୀୟ ଟିମ୍କୁ 10 ୱିକେଟରେ ପରାଜୟ କରି ଟି20 ବିଶ୍ୱକପ୍ 2022ରୁ ବାହାର କରିଦେଲେ। ଭାରତୀୟ କ୍ରିକେଟ ଫ୍ୟାନ୍ସ କହିଲେ ଏହି ମ୍ୟାଚ୍ରେ ବେଇମାନି ହୋଇଥିଲା। ଫ୍ରେଣ୍ଡସ୍, ଆପଣଙ୍କ ମତ କ'ଣ, କମେଣ୍ଟ କରି ଜଣାନ୍ତୁ।